କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଆରଜିକର ମେଡିକାଲ କଲେଜରେ ବ୍ୟାପକ ଭଙ୍ଗାରୁଜା କଲେ ଆନ୍ଦୋଳନକାରୀ। ଅଜ୍ଞାତ ବିକ୍ଷୋଭକାରୀଙ୍କୁ ନେଇ ଜୋର ଧରିଲା ରାଜନୀତି। ସେପଟେ ଘଟଣାସ୍ଥଳକୁ ଗଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ପୀଡ଼ିତାଙ୍କ ଘରେ ପହଞ୍ଚିଲା ସିବିଆଇ। ଋତୁସ୍ରାବ ପାଇଁ ମହିଳାଙ୍କୁ ମିଳିବ ଦିନେ ଛୁଟି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁବିଧା ପାଇବେ ସରକାରୀ ଓ ବେସରକାରୀ ସଂସ୍ଥାରେ କାମ କରୁଥିବା ମହିଳା। ସ୍ୱାଧୀନତା ଦିବସ ପାଳନ ଅବସରରେ କଲେ ଘୋଷଣା। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଛୁଟି ନେଇପାରିବେ। ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ ପାରାଦୀପ ଥାନାରେ 12 ଅଟକ। କୋଲକାତାରୁ ବସ୍ରେ ପାରାଦୀପ ଆସିଥିବା ସୂଚନା। ପରିଚୟ ଯାଞ୍ଚ କରୁଛି ପୋଲିସ। ସେପଟେ ସମୁଦ୍ର ପଥରେ ଅନୁପ୍ରବେଶ ରୋକିବାକୁ କଡ଼ା ପାଟ୍ରୋଲିଂ। କେନ୍ଦ୍ରାପଡ଼ା ରାଜନଗର ଥାନା ବଳରାମପୁର ଗାଁରେ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି ଜୀବନ୍ତ ଜଳିଗଲେ ଭାଇ ଭଉଣୀ। ମୃତକଙ୍କ ମଧ୍ୟରୁ ଭଉଣୀ 11 ବର୍ଷର ଓ ଭାଇ 9 ବର୍ଷୀୟ। ଘରେ କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ନିଆଁ ଲିଭାଇବାକୁ ଉଦ୍ୟମ ଜାରି। ଆନନ୍ଦପୁରରେ ପରେଡ ବେଳେ ଅସୁସ୍ଥ ହେଲେ 5 ଛାତ୍ରୀ। ଉପଖଣ୍ଡ ସ୍ତରୀୟ ପରେଡ ଉତ୍ସବ ଚାଲିଥିବା ବେଳେ ଅଘଟଣ। ସମସ୍ତ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି। ଗୋଟିଏ ସ୍କୁଲର ପିଲା ହୋଇଥିବା ସୂଚନା। ଅସହ୍ୟ ଗରମ ଗୁଳୁଗୁଳି ଯୋଗୁଁ ଅସୁସ୍ଥ ହୋଇଥିବା ଅନୁମାନ। ଆଜି ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ମାତା କି ଜୟ ଧ୍ୱନିରେ କମ୍ପିଲା ପରିବେଶ। ଉପସ୍ଥିତ ଅତିଥିଙ୍କ ଉପରେ ହେଲିକପ୍ଟରରୁ ପୁଷ୍ପବର୍ଷା। ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଭେଟିଲେ ମୋଦି। ଲାଲକିଲ୍ଲା ପ୍ରାଚୀରରୁ ଦେଶକୁ ପିଏମ୍ ମୋଦିଙ୍କ ସମ୍ବୋଧନ। କହିଲେ, 2047 ସୁଦ୍ଧା ବିକଶିତ ଭାରତ ଆମର ଲକ୍ଷ୍ୟ। ବିକଶିତ ଭାରତ ନେଇ ମିଳିଥିବା ପରାମର୍ଶ ଦେଶବାସୀଙ୍କ ସ୍ୱପ୍ନକୁ କରୁଛି ପ୍ରତିଫଳିତ। ଦେଶକୁ ଧର୍ମ ଆଧାରରେ ବାଣ୍ଟୁଥିବା ନିୟମ ବଦଳରେ ସେକୁଲାର ସିଭିଲ କୋଡ ଲାଗୁ କରିବା ଉପରେ ଜୋର ଦେଲେ ପିଏମ୍। ଅର୍ଥତନ୍ତ୍ରର ନୂଆ ମନ୍ତ୍ର ପାଲଟିଛି ଭୋକାଲ ଫର ଲୋକାଲ, କହିଲେ ପିଏମ୍। ମଜବୁତ ହୋଇଛି ବ୍ୟାଙ୍କ ବ୍ୟବସ୍ଥା। ରାଜନୈତିକ ଫାଇଦା ନୁହେଁ, ଆମ ପାଇଁ ନେସନ ଫାଷ୍ଟ। ଆଗାମୀ 5 ବର୍ଷରେ 75,000 ମେଡିକାଲ ସିଟ୍ ସୃଷ୍ଟି କରିବାକୁ ଘୋଷଣା। 2036 ଅଲିମ୍ପିକ୍ସ ଭାରତରେ ଆୟୋଜନ କରିବାକୁ ଲକ୍ଷ୍ୟ। ମହିଳା ବିରୋଧୀ ଅପରାଧକୁ ପିଏମ୍ ମୋଦିଙ୍କ ଉଦ୍ବେଗ। କହିଲେ, ଦୁଷ୍କର୍ମକାରୀଙ୍କୁ ଫାଶୀରେ ଝୁଲାଇବା ଉଚିତ। ଦଣ୍ଡ ଉପରେ ବ୍ୟାପକ ଚର୍ଚ୍ଚା ହେବା ଆବଶ୍ୟକ। ଅପରାଧୀଙ୍କ ମନରେ ଭୟ ସୃଷ୍ଟି ଓ ଅପରାଧୀଙ୍କୁ ତୁରନ୍ତ ଦଣ୍ଡ ମିଳିବା ଉପରେ ରଖିଲେ ମତ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହିତ ଶିଖର ଛୁଇଁବାକୁ ଲକ୍ଷ୍ୟ। ଖାଲି ପଡ଼ିଥିବା 1.5 ଲକ୍ଷ ପଦବୀ ପୂରଣ ଓ ଆଗାମୀ 5 ବର୍ଷରେ 500 ଆଦିବାସୀ ଗାଁକୁ ବିକଶିତ କରିବାକୁ ନିଆଯିବ ପଦକ୍ଷେପ।